ସାଂସଦ ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ମଧ୍ୟରେ ଲିଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ସବୁ ଅଭିଯୋଗ ସତ ନୁହେଁ ବୋଲି କହିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ। ଅଭିଯୋଗ ଅନେକ ଆସୁଛି, ହେଲେ ଅଭିଯୋଗ ମାନେ ନୁହେଁ ଯେ ସତ ବୋଲି ସେ କହିଛନ୍ତି। ଜଣେ ସାଂସଦଙ୍କ ବିରୋଧରେ ଅଭିଯୋଗ ହୋଇଛି, ସାଂସଦଙ୍କ ଅଫିସ ତରଫରୁ ଏନେଇ ପ୍ରତିକ୍ରିୟା ବି ରଖାଯାଇଛି। ସେପରି ଅଭିଯୋଗ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସୁଛି, ହେଲେ ଅଭିଯୋଗର ସତ୍ୟତା ରହିବା ଦରକାର ବୋଲି ଦେବାଶିଷ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଅଭିଯୋଗକୁ ବୈଜୟନ୍ତଙ୍କ ରାଜନୈତିକ ସଚିବ ଖଣ୍ଡନ କରିଥିଲେ।
ଅଭିଯୋଗ ଆଣିଛନ୍ତି ସାଂସଦଙ୍କ ବିରୁଦ୍ଧରେ, ସାଂସଦ ମଧ୍ୟ ତାଙ୍କର କାଉଣ୍ଟର ରଖିଛନ୍ତି। ଆମେ ସେଥିରେ କ'ଣ କହିପାରିବୁ? ଦେଖନ୍ତୁ, ଅଭିଯୋଗ ତ ଏମିତି ଅନେକ ଆସୁଛି, ଅଭିଯୋଗ ତ ସମସ୍ତଙ୍କ ଉପରେ ଆସୁଛି, ତା ମାନେ ନୁହଁ କି ସେଇଟା ସତ୍ୟ। ଅଭିଯୋଗ ତ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ବି ଆଣୁଛନ୍ତି ଅନେକ କ୍ଷେତ୍ରରେ। ଏବେ ଯାହା ଆମେ ଦେଖିଲେ, ଯେଉଁଠି ଇଲେକ୍ସନ କମିଶନ ସିଧାସଳଖ କହିଲା, ହାଇକୋର୍ଟରେ ଯେତେବେଳେ ଇଲେକ୍ସନ କମିଶନ ଓକିଲ କହିଲା, ଯେଉଁ ଅଭିଯୋଗକୁ ନେଇକରି ଅତି ଚର୍ଚ୍ଚିତ ହେଇଥିଲା 5 ଦିନ ଧରିକି ଗଣମାଧ୍ୟମରେ, ଇଲେକ୍ସନ କମିଶନ ସେଇଠି ଆସିଲେ କହିଲେ ଆର ମେଣ୍ଟେନେବିଲିଟି ନାହିଁ, ଏଇ କେସ୍ରେ କୌଣସି ମେଣ୍ଟେନେବିଲିଟି ଯେତେବେଳେ ନାହିଁ, ଆଡ଼ମିସନ୍ କେମିତି ହେଇଛି? ତେଣୁ ସେଇଠୁ ଆପଣମାନେ ବୁଝିପାରୁଥିବେ, ଇଏ ହେଉଛି ଅଭିଯୋଗ ଆସିବା ଆଉ ତା ପଛରେ ପ୍ରମାଣ ଅଛି କି ନାହିଁ, ବହୁତ ଫରକ ଅଛି।